ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟାମୁଗ ଅଦା ହେଙ୍ଗୁର ଖେଚୁଡ଼ି ରେସିପି ଆଣିଛି, ଯାହାକି ଆପଣ ଯେକୌଣସି ପୂଜା ପର୍ବ କିମ୍ବା ମାଣବସା ଗୁରୁବାରରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଭିଡ଼ିଓକୁ ମୁଁ ବହୁତ ସରଳ ଉପାୟରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏଇ ଗୋଟାମୁଗ ଅଦା ହେଙ୍ଗୁ ଖେଚୁଡ଼ିର ରେସିପି ଜାଣିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ନେଇଯାଇଛି 1.5 ଗ୍ଲାସ୍ ଚାଉଳ। ମୁଁ ଶ୍ୟାମା ମସୁରୀ ଚାଉଳ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଚାଉଳ ଥିବ, ସେ ଚାଉଳ ନେବେ। ଏହା ପ୍ରକୃତରେ ଗୋବିନ୍ଦ ବଲ୍ଲଭ ଚାଉଳରେ ହୋଇଥାଏ, କିନ୍ତୁ ମୋ ପାଖରେ ନଥିଲା, ଶ୍ୟାମା ମସୁରୀ ଚାଉଳ ଥିଲା, ସେଥିପାଇଁ ମୁଁ ଏହାକୁ ନେଇଯାଇଛି। ଯେହେତୁ 1.5 ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି ଗୋଟା ମୁଗ। ଏହାକୁ 5ରୁ 6 ଘଣ୍ଟା ମୁଁ ଭିଜି ଦେଇଥିଲି। ତାକୁ ଭଲ ଭାବରେ ଧୋଇକି ଆମେ ଷ୍ଟ୍ରେନ୍ କରିକି ଗୋଟେ ବାଉଲରେ ରଖିଦେଇଛେ। ଏବେ ଚାଉଳକୁ ଆମେ ଭଲ ଭାବରେ ହାତରେ ମଗଚିକୁ 2ରୁ 3 ଥର ଧୋଇଦେବା। ଧୋଇ ସାରିଲା ପରେ ପାଣିକୁ ଷ୍ଟ୍ରେନ୍ କରିଦେବା। ଚାଉଳ ସହିତ ଏବେ ଗୋଟା ମୁଗ ମିଶାଇଦେବା। ମିଶାଇକି ହାତରେ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିଦେବା। କରିସାରିଲା ପରେ ଦେଖନ୍ତୁ, ଗୋଟା ମସଲା ଭିତରେ ମୁଁ ନେଇଯାଇଛି ଗୋଟେ ବଡ଼ ଖଣ୍ଡେ ଅଦାକୁ ଧୋଇକି ଗ୍ରେଟ୍ କରିଦେଇଛି। 2ଟି ତେଜପତ୍ର ନେଇଛି, 2ଟି କଞ୍ଚା ଲଙ୍କାକୁ ମଝିରେ ଚିରା ଲଗେଇ ଦେଇଛି। ଗୋଲମରିଚ ମୁଁ ନେଇଛି 10ରୁ 12ଟି ଗୋଲମରିଚ ନେଇଛି। ତାପରେ ହେଙ୍ଗୁ ମୁଁ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ହେଙ୍ଗୁ ନେଇଛି। ତାପରେ ଗୁଡ଼ ନେଇଛି 1 ଟେବୁଲ୍ ସ୍ପୁନ୍, ଯେଉଁ ଟେବୁଲ୍ ସ୍ପୁନ୍ରେ ଆମେ ଟିଫିନ୍ ଖାଆନ୍ତି, ଜଳଖିଆ ଘରେ ଯେଉଁ ବ୍ୟବହାର ହୁଏ। ତାପରେ ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ନେଇପାରିବେ। ଲୁଣ ଟେଷ୍ଟ ହିସାବରେ ନେଇଛି। ଏତିକି ମସଲାକୁ ଆମେ ନେଇକି ପ୍ରସ୍ତୁତି କରିବା। ଆଉ ଗୁଆ ଘିଅ ନେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରିକି ତା ଗୋଟେ ଡେକ୍ଚି ବସେଇବା। ସେଥିରେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ତାପରେ ତେଜପତ୍ର 2ଟି ଦେଇଛି, ତାପରେ 2ଟି କଞ୍ଚା ଲଙ୍କା, ତାପରେ ଦେଇଦେଇଛି ଗୋଲମରିଚ। ତାପରେ ଅଦା ମୁଁ ଅଳ୍ପ ଦେଇଛି ଆଉ ଅଳ୍ପ ରଖିଛି, ଆମେ ଛୁଙ୍କ ଦେଲା ଆସି ବ୍ୟବହାର କରିବା। ତ ଏହାକୁ ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ଏବେ ଗୋଟା ମୁଗ ଚାଉଳକୁ ଦେଇଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଣ୍ଟିନ୍ୟୁସଲି ଆପଣ ଭାଜିବେ, ଯାହାଦ୍ୱାରା କି ଆମର ଚାଉଳଟି ବହୁତ ହି ଗୋଟା ଗୋଟା ହେଇକି ରହିବ। ତ ଏବେ ଆମେ କ'ଣ କରିବା? ଏଥିରେ ପାଣି ଏଡ଼୍ କରିଦେବା। ମୁଁ ଏଥିରେ ଯେହେତୁ 1.5 ଗ୍ଲାସ୍ ନେଇଯାଇଛି ଚାଉଳ, ଗୋଟେ ଗ୍ଲାସ୍ ନେଇଥିଲି ମୁଗ, ସେଥିପାଇଁ ଆମେ ଏଥିରେ 7 ଗ୍ଲାସ୍ ପାଣି ଦେଇଦେଇଛି। ଲୁଣ ଏଡ଼୍ କରିଦେଲେ। ଏବେ ଆମେ କ'ଣ କରିବା? ହେଙ୍ଗୁ ଯେଉଁ ନେଇଥିଲି, ସେଥିରେ ପାଣି ଏଡ଼୍ ଟିକେ କରିକି ଆମେ ଏଥିରେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଗୋଟା ହେଙ୍ଗୁ ଥିବ, ତାହେଲେ ଟିକେ ମାନେ ଆଗରୁ ବତୁରେଇ ଦେଇଥିବେ। ତ ହଳଦୀ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ଏହାକୁ ମାନେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଦେଖନ୍ତୁ, 15ରୁ 20 ମିନିଟ୍ ଭିତରେ ଆମର ମାନେ ଭାତର ମାନେ ପାଣିଟି ମରିଗଲାଣି ଆଉ ଅଲମୋଷ୍ଟ ସିଝିଗଲାଣି ମଧ୍ୟ, ଭାତଟି ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଏଡ଼୍ କରିଦେବା ଆଉ ନଡ଼ିଆ କୋର ଏଡ଼୍ କରିଦେବା। ତ ଏପଟ ସେପଟ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆଉ ଦେଖନ୍ତୁ, ମୋ ହାତରେ ବି ଆପଣଙ୍କୁ ଦେଖେଇବି ମୋର ଚାଉଳଟି କେତେ ମାନେ ପରସେଣ୍ଟ ସିଝିଛି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଯାଇଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଛୁଙ୍କ ପ୍ରସ୍ତୁତି କରିବା। ତ ଗୋଟେ ପ୍ୟାନ୍ ବସେଇଦେଲେ, ସେଥିରେ 1.5 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଜିରା, 2ଟି କଞ୍ଚା ଲଙ୍କା ଆଉ ଦେଇଦେଇଛି ଅଦା କୋରା କିଛି, ଯେଉଁ ମାନେ ଆମେ ଯେଉଁ କୋରିକି ରଖିଥିଲେ, ଆଉ ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇକି ଆମେ କ'ଣ କରିବା? ଟିକେ ସ୍ପୁନ୍ରେ ଘାଣ୍ଟି ଦେବା। ସାଙ୍ଗେ ସାଙ୍ଗେ ଏଇ ଛୁଙ୍କଟି ଆମେ ଭାତରେ ଢାଳିକି ସାଙ୍ଗେ ସାଙ୍ଗେ ପ୍ଲେଟ୍ଟି ଘୋଡ଼େଇ ଦେବା। ତ ମୋର ପ୍ରସ୍ତୁତି ହେଇଗଲା ଗୋଟାମୁଗ ଅଦା ହେଙ୍ଗୁ ଖେଚୁଡ଼ି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ନିଶ୍ଚୟ ରୂପେ ଫଲୋ କରିବେ। ଜୟ।